Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ବର୍ତ୍ତମାନ ପାଇଁ ମୁଁ କହିବି ନିଶ୍ଚିତ ରୂପେ ଯେ ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ପାଇଁ ଅପଗ୍ରେଡେସନ୍ ବର୍ତ୍ତମାନ ହେବାକୁ ଯାଉଛି ଏବଂ 30,000 ପ୍ରାଇମେରୀ ସ୍କୁଲ ଅପଗ୍ରେଡେସନ୍ ହେବ, ଯାହାର ନ୍ୟୁଜ୍ ମଧ୍ୟ ଆର୍ଟିକଲ ଆପଣମାନେ ଦେଖିଛନ୍ତି। ଏବଂ ଜେଟିସି ପାଇଁ ପଥ ପ୍ରସ୍ତୁତ ହୋଇସାରିଛି ଏବଂ ଆକ୍ଚୁଆଲ୍ ପୋଷ୍ଟ କେତେ ଆସୁଛି ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ପାଇଁ ସିଏଚ୍ଟିର କେବେ ଆସୁଛି ଏବଂ ଜେଟିସି ପାଇଁ ଗୋଟେ 27,806ର ଗୋଟେ ପୋଷ୍ଟ ବର୍ତ୍ତମାନ ପାଇଁ ଭାଇରାଲ୍ ହେଉଛି। ଆକ୍ଚୁଆଲ୍ ଏର ଫେକ୍ ନା ରିଏଲ୍, ସେ ବିଷୟରେ ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ୱାଚ୍ ନାଉ। ଓକେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ କହିବି ଆପଣମାନଙ୍କୁ ଦେଖେଇବି ଗୋଟେ ଲେଟର୍। ଦେଖନ୍ତୁ, to the Collector, District Magistrate, Ganjam, Chhatrapur ତରଫରୁ ଆପଣମାନଙ୍କର ଦେଖାଉଛି। ଏଇଟା ହେଉଛି ଗୋଟେ ଜନଶୁଣାଣି କେସ୍ ଆପଣମାନଙ୍କର ମାନେ ଆସିଛି ଏବଂ ଏଥିରେ ସ୍ପଷ୍ଟ ଅଛି ଯେ inviting kind reference to the above ଜନଶୁଣାଣି ଆପଣଙ୍କର I am to the state that Director of Elementary Education, Odisha, ଚିଠି ନମ୍ବର ଦିଆହେଇଛି 5725, ଡେଟ୍ ହେଉଛି 13/4/2022। I requested to all block education officer to the state submit information in append perform by the calculating the requirement of teacher in primary and upper primary and UP section of nodal high school of their respective block. Okay, ତ ନିଶ୍ଚିତ ରୂପେ ଏଇସବୁ ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କର ବ୍ଲକରେ ରହିଛି, ଓକେ, ସେମାନଙ୍କର ବର୍ତ୍ତମାନ ପାଇଁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ପାଇଁ ରିଗାର୍ଡ଼ିଂ ଗୋଟେ ଚିଠି କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଏଇଠି ଦେଖନ୍ତୁ, ଲେଖା ଅଛି, ଆପଣମାନେ ଦେଖିପାରୁଛନ୍ତି, Elementary Education, Odisha, Bhubaneswar through the respective block officer ଆପଣଙ୍କର ଇସ୍ୟୁ କରିଛି Director of Secondary Education regarding the fill up of JT and teacher contractual, government with taken necessary action. ତ ନିଶ୍ଚିତ ରୂପେ ଏହାର ଗୋଟେ ବାସ୍ନା ଆମ ପାଖକୁ ଆସୁଛି ଏବଂ ଜେଟି ପାଇଁ ଏବଂ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବି ମଧ୍ୟ କହିଛନ୍ତି, ଯେହେତୁ ପ୍ରାଇମେରୀ ନିଯୁକ୍ତି ଅପଗ୍ରେଡେସନ୍ ହେବ, ତେଣୁ ନିଶ୍ଚିତ ରୂପେ ଟିଚର ପଦବୀ ବାହାରିବ। ଆକ୍ଚୁଆଲ୍ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବା ନାହିଁ। ଓକେ, କାରଣ ସରକାର ସଦାସର୍ବଦା ଯାହା ବି କୁହନ୍ତି ତା ବିପରୀତ କାର୍ଯ୍ୟ କରନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଏଇଟା ନୋଟିସ୍। ତେଣୁ 27,600 ଯେଉଁ ବର୍ତ୍ତମାନ ପବ୍ଲିକେସନ୍ ହେଉଛି ଗୋଟେ ନୋଟିସ୍, ଆକ୍ଚୁଆଲ୍ ଏହାର କୌଣସି ଭାବରେ ରିଏଲିଟି ନାହିଁ। ମୁଁ ଆକ୍ଚୁଆଲ୍ ଦେଖିସାରିଛି, ଆକ୍ଚୁଆଲ୍ ଗୋଟେ ଫେକ୍ ଗୋଟେ ମାନେ ଲେଟର୍, ଯାହା ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହୁଁନାହିଁ। ତ ନିଶ୍ଚିତ ରୂପେ ଏହାର ଯଦି କିଛି ଆସିବ, ଏଇଟା ନିଶ୍ଚିତ ରୂପେ ଫେଜ୍ ୱାଇଜ୍ ଆସିବ। ଓକେ, ଆପଣଙ୍କର ଯେମିତି କଣ୍ଟ୍ରାକ୍ଟ ଟିଚର୍ ଆସିଲା, ଏଇଟା ସେକେଣ୍ଡ ଦୁଇଟା ଫେଜ୍ ହେଉ କି ତିନିଟା ଫେଜ୍ରେ ଆପଣ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। ଯାହା ବି ହେଉ, ଆପଣଙ୍କର ଫାର୍ଷ୍ଟ ଫେଜ୍ ମନେକର 12,000, ସେକେଣ୍ଡ ଫେଜ୍ ଆପଣଙ୍କର 12,000, ଏମିତି ଆପଣଙ୍କ ପାଖକୁ ରିକ୍ରୁଟମେଣ୍ଟ ଆସିବ। ତଥାପି ଆପଣମାନେ ପ୍ରିପାରେସନ୍ କରି ରଖନ୍ତୁ। ଆଜିଠୁ ଓଜେଇର ମୁଖ୍ୟ ପରୀକ୍ଷା ଆପଣ ଦେଖୁଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଓଜେଇ 2021 ଲିଖିତ ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି, ମାନେ ଜୁନ୍ 9 ତାରିଖ 9:30ରୁ 12ଟା ପର୍ଯ୍ୟନ୍ତ ହୋଇଛି। ଇଂରାଜୀ ବାଧ୍ୟତାମୂଳକ ପେପର ଇଂରାଜୀ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ଏବଂ ଡାକ୍ତରଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କେନ୍ଦ୍ର। ଖାଲି ନିଟ୍ ଆଉ ପିଜି ସିଟ୍ ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ ବ୍ୟକ୍ତ କରାଯାଇଛି ଏବଂ ନିଟ୍ ପିଜି ଆସନ ଖାଲି ପଡ଼ିବା ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ, ଡାକ୍ତରଙ୍କ ଭବିଷ୍ୟତ ସହିତ ଖେଳ ନାହିଁ। ଓକେ, ଏବଂ ସବୁଠାରୁ ବଡ଼ କଥା ହେଉଛି କଣ୍ଟ୍ରାକ୍ଟ ଟିଚର। ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପାଇଁ ସେକେଣ୍ଡ ଫେଜ୍ ବର୍ତ୍ତମାନ ପାଇଁ ଷ୍ଟେ ହେଇସାରିଛି, କିନ୍ତୁ ଏହାର କୌଣସି ଭାବରେ ନିଷ୍କର୍ଷ ଆସିନି, ଆସିଯିବ ସିଓର। ଏବଂ ଏହାର ଯେପର୍ଯ୍ୟନ୍ତ ହାଇକୋର୍ଟର କୌଣସି ଭାବରେ ମାନେ ଲିଖିତ ଆକାରରେ ନ ଆସିଛି, ସେ ପର୍ଯ୍ୟନ୍ତ ସରକାର ଚୁପ୍, ଗଭର୍ଣ୍ଣମେଣ୍ଟ କିଛି ବି କରିପାରିବ ନାହିଁ କି ଡିଏସ୍ସି ବି ମଧ୍ୟ ସାଇଲେଣ୍ଟ, କିଛି ବି କେହି କରିପାରିବେ ନାହିଁ। ଯେହେତୁ ଷ୍ଟେ ନ ଉଠିଲେ କିଛି ପ୍ରୋସେସ୍ ଆଗକୁ ବଢ଼ିପାରିବ ନାହିଁ। ଓକେ, ତ ଏଇ ଥିଲା ଇନଫର୍ମେସନ୍। ନେକ୍ସଟ ଭିଡ଼ିଓ ଆମେ ଆଗକୁ ଆହୁରି ଜେଟି ବିଷୟରେ ଏବଂ ଓଟେଟ୍ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଆଣିବି। ଓକେ, ରହୁଛି, ଧନ୍ୟବାଦ।